ଆଜି ବିଧାନସଭାରେ ଏକ ସ୍ୱତନ୍ତ୍ର ଦିନ। ବାଚସ୍ପତି ମହୋଦୟଙ୍କର ନିବେଦନ କାରଣରୁ ଇଏ ଶନିବାର ଦିନ ବି ବିଧାନସଭା ଚାଲିଥିଲା। ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଶୂନ୍ୟକାଳରେ ଉପସ୍ଥାପନ ହେବାର ଥିଲା। ମାତ୍ର ବିରୋଧୀ ଦଳ ଅପ୍ରସଙ୍ଗକୁ ପ୍ରସଙ୍ଗ କରିକି ଯୋଉ ଭଳିଆ ଭାବରେ ଶାସନ ଗାଦିରେ ଥିଲାବେଳେ ଯୋଉ କାମକୁ କରିପାରିଲେ ନାହିଁ, ଯୋଉ କଥାକୁ ପାଳନ କରିପାରିଲେ ନାହିଁ, ଆଜି ଜିରୋ ଆୱାରକୁ ନଷ୍ଟ କରିକି ଅନେକ ନୂଆ ବିଧାୟକ ମାନେ ମୋ ଭଳିଆ ଆସିଛନ୍ତି, ଯୋଉମାନେ ନିଜ ଅଞ୍ଚଳର ବିଷୟ ଉଠେଇଥାନ୍ତେ, ନିଜ କଥାକୁ କହିଥାନ୍ତେ, ବିଧାନସଭାରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥାନ୍ତେ, ଆଜି ବିଧାନସଭାରେ ଗୋଟେ ଅପ୍ରସଙ୍ଗତାକର ବିଷୟକୁ ଆଣିକି ବିଧାନସଭାର ବିଜନେସକୁ ବାଧକ ସାଜୁଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ଓଡ଼ିଶାବାସୀଙ୍କୁ ଅବଗତ ମଧ୍ୟ କରାଉଛି କି ଓଡ଼ିଶାରେ ଯେଉଁମାନେ 24 ବର୍ଷ ହବ ଶାସନ କରିଥିଲେ, ସେମାନେ ବିକାଶ ବିରୋଧୀ ବି, ଆଉ ବିଧାନସଭା କାର୍ଯ୍ୟ କରିବା ପାଇଁ ନୂଆ ସରକାର ଯୋଉ ଓଡ଼ିଶାର ସ୍ୱାର୍ଥ ପାଇଁ, ଲୋକଙ୍କ ପାଇଁ କାମ କରିବା ପାଇଁ ଇଏ ବିଧାନସଭାକୁ ଚଲାଉଛି, ସେ ଚଲେଇବା ପାଇଁ ମଧ୍ୟ ଦଉନାହାନ୍ତି। ଏଇଟା ଓଡ଼ିଶାବାସୀଙ୍କୁ ମୁଁ ଅବଗତ କରିବାକୁ ଚାହୁଁଛି।